ପଚାର।
ଭାଉଜ, କଣ ହେଇଛି? କୁହ ଭାଉଜ, ଭାଇ ତମକୁ ମାରୁଥିଲେ କାହିଁକି?
କୁହ ଭାଉଜ, କଣ ହେଇଛି?
ଭାଇ ତମକୁ ମାରୁଥିଲେ କାହିଁକି?
କହ ବାବୁ, କହ ବୋହୂ, ତୁ କହ।
କହ ବୋହୂ, କହ। କୁହ ଭାଉଜ, କୁହ। କୁହ ଭାଉଜ, ଭାଇ ତମକୁ ମାରୁଥିଲା କାହିଁକି? ମୋ ସ୍ୱାମୀ ଚାହୁଁଛନ୍ତି। କଣ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇ।
ନା, ନା ନୁହେଁ, ହଁ।
ଭାଇ।
ହଁ।
ଭାଇ, ତୁ ଏମିତି କଣ କହୁଛୁ?
ସେ ବିଧବା, ବିଧବା ବୋଧେ। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଏ ଭାଇ, ଏ ଭାଇ, ନାଇଁ, ତୁ ଏ ନିଷ୍ପତ୍ତି ନିଏ ନା। ଏ ଭାଇ, ଥରୁଟିଏ ମୋ ଚାନ୍ଦ ପରି ଦେଖାଯାଉଥିବା, ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଥିବା ମୋ ଭାଉଜ ମୁହଁକୁ ଥରୁଟେ ଦେଖ, ତା ଆଖିର ଭାଷାକୁ ଥରୁଟେ ପଢ। ଏ ଭାଇ, ତୁ ତୋ ନିଷ୍ପତ୍ତି ବଦଳେଇ ଦେ ଭାଇ, ତୁ ତୋ ନିଷ୍ପତ୍ତି ବଦଳେଇ ଦେ।
ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ବି ବଦଳାଇ ଦେଇପାରିବେନି।
ବାବା।